ମାଳିକାର ନାମ ହେଲା ରୁକ୍ମିଣୀ ଗୀତା। ଏଇଥିରେ ଲେଖିଲେ, ରୁକ୍ମିଣୀ କି କହୁଛନ୍ତି, କଣ କହିଲେ? କହିଲେ ମୀନ ଶନି ମେଳା ଗୋ ଯେତେବେଳେ,
ମୀନ ଶନି ମେଳା ଗୋ ହୋଇବ ଯେତେବେଳେ,
ମୀନ ଶନି ମେଳା ଗୋ ହୋଇବ ଯେତେବେଳେ,
ମୀନ ଶନି ମେଳା ଗୋ ହୋଇବ ଯେତେବେଳେ,
ସେ କାଳେ ସମର ହେବ ଭାରତ ମଣ୍ଡଳେ,
ସେ କାଳେ ସମର ହେବ ଭାରତ ମଣ୍ଡଳେ।
ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, କହିଲେ ରୁକ୍ମିଣୀ ଗୀତା, ମାଳିକାର ନାମ ହେଲା ରୁକ୍ମିଣୀ ଗୀତା। ରୁକ୍ମିଣୀ କି ପ୍ରଭୁ କହୁଛନ୍ତି, ମୀନ ଶନି ମେଳ ଗୋ ହୋଇବ ଯେତେବେଳେ, ମାନେ ଯେତେବେଳେ ମୀନ ରାଶିରେ ଶନି ରହିବେ ସେତେବେଳେ କଣ ନା ଭାରତ ଯୁଦ୍ଧ ହବ, କୋଟି କୋଟି ଯୁଦ୍ଧ। ମୀନ ଶନି ମେଳ ଗୋ ହୋଇବ ଯେତେବେଳେ, ସେ କାଳେ ସମର ହେବ ଭାରତ ମଣ୍ଡଳେ। ମାନେ କଣ ୟାର ନା ମୀନ ରାଶିରେ ଯେତେବେଳେ ଶନି ରହିବ, କେତେବେଳେ ମୀନ ରାଶିରେ ଶନି ରହିବେ? 2024 ମସିହା ନଭେମ୍ବର ମାସ 2 ତାରିଖରେ ମୀନ ରାଶିକି ଶନି ଚଳିବେ, ରହିବେ। 2027 ମସିହା ମେ ମାସ 20 ତାରିଖ ଯାଏ ଶନି ରହିବେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରତି ରାଶିରେ ଗ୍ରହରାଜ ଶନି କେତେ ଦିନ ରହନ୍ତି? ରାଶି ହେଲା କେଇଟା? 12ଟା ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ପ୍ରତି ରାଶିରେ ଶନି 2.5 ବର୍ଷ ରହନ୍ତି। ତେଣୁ ଶନି ଥରେ ମୀନ ରାଶିରେ 2.5 ବର୍ଷ ରହି ପୁଣି ମୀନ ରାଶିରେ ଯାଇ 11ଟା ରାଶି ବୁଲି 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 ମୀନ ରାଶିକି ଆସିଲା ବେଳକୁ ଶନିକି 32-33 ବର୍ଷ ସମୟ ଲାଗିଯାଇଥାଏ। ତେଣୁ ଅତୀତରେ ମୀନ ରାଶିକି ଶନି ଅନେକ ଥର ଆସିଥିବେ ନୁହେଁ? କିନ୍ତୁ ଆଗକୁ ଯୋଉ 24 ମସିହାରେ ମୀନ ରାଶିରେ ଶନି ପ୍ରବେଶ କରିବେ, କାହିଁକି ସେତେବେଳେ ମହାପୁରୁଷ କହୁଛନ୍ତି ଭାରତ ଯୁଦ୍ଧ ହବ? ଆଗରୁ ତ ଶନି ମୀନ ରାଶିକି ଯାଇଛନ୍ତି 32-33 ବର୍ଷ ତଳେ, ସେତେବେଳେ କାହିଁକି ହେଇନି, ଏବେ କାହିଁକି ହବ? ମହାପୁରୁଷ ମାଳିକାରେ ଲେଖିଲେ ଅଚ୍ୟୁତାନନ୍ଦ, କହିଲେ ମୀନ ରାଶିରେ ଶନି ଥିଲେ ଯେ ଅନ୍ୟ ସମୟରେ, କିନ୍ତୁ ମୀନ ଶନି ଗୁରୁ ବାରରେ ପଡ଼ିବ ଏହି ଅଙ୍ଗେ ଧ୍ରୁବ ଧ୍ରୁବ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଆସିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ମୀନ ଶନି ଗୁରୁ ବାରରେ ପଡ଼ିବ ଏହି ଅଙ୍ଗେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବେ, ଧରଣୀ କାଳ ଗ୍ରାସିବ। କେତେବେଳେ ନା ମୀନ ରାଶିରେ ଶନି ଥିଲା ବେଳେ ଯଦି 13 ଦିନିଆ ପକ୍ଷ ଭୋଗ ହୁଏ। ଅତୀତରେ ମୀନ ରାଶିରେ ଶନି ଥିଲେ, କିନ୍ତୁ 13 ଦିନିଆ ପକ୍ଷ ସେତେବେଳେ ଭୋଗ ହେଇନଥିଲା। ମୀନ ରାଶିରେ ଶନି ଥିଲା ବେଳେ ଯଦି 13 ଦିନିଆ ପକ୍ଷଟି ଭୋଗ ହେବ, 13 ଦିନିଆ ପକ୍ଷ କହିଲେ କଣ? ଏବେ ଦେଖିବେ ଆପଣ, ଗୋଟେ ସମୟ ପଡ଼ିଲା, ଗତ ବର୍ଷ ଆମେ କହିଥିଲୁ କଣ ନା ପଦ ଗଡ଼ିବ
ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ ବହୁବାର କର।
ଆପଦ ବିପଦ ଜୋରେ ପଡ଼ିବା ଆଗକୁ ଆରମ୍ଭ ହବ। କେବେଠାରୁ ନା ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ। ବୁଝିଲେ? ମନ ଦେଇକି ଶୁଣନ୍ତୁ କଥା। ଆପଦ ପଡ଼ିବ ବହୁତ କିଛି, ଆପର ଭାଙ୍ଗିବାକୁ କହୁଛି। ଆରତେ ଲୋଡ଼ିବେ ଧର୍ମ ନାହା, ସମସ୍ତେ ଧର୍ମ ବାଟକୁ ଯିବା ପାଇଁ ବାଧ୍ୟ ହେବେ। କାହିଁକି ନା ଅତିରିକ୍ତ ମାସ ପକ୍ଷ ଯେ, ଯେତେବେଳେ ଅତିରିକ୍ତ ମାସ ଭୋଗ ହେବ, ଅତିରିକ୍ତ ମାସ କହିଲେ କେତେ ମାସ କହିଲେ କେଇଟା? କଣ ହେଲା, ନିଦ ଲାଗୁଛି? ଅତିରିକ୍ତ ମାସ କହିଲେ କେଇଟା? ମାସ କହିଲେ କେଇଟା? 12ଟା ମାସ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, 12ଟା ମାସ। କିନ୍ତୁ ଅତିରିକ୍ତ ମାସ ଯେତେବେଳେ ଭୋଗ ହେବ, ଅତିରିକ୍ତ ମାସଟା କହିଲେ 13 ମାସ, 13 ମାସ ଯେତେବେଳେ ଭୋଗ ହେବ। ଆଚ୍ଛା, 2023 ମସିହାରେ କେଇଟା ମାସ ଭୋଗ ହେଇଛି? 12ଟା, 13ଟା ମାସ। କେତେବେଳେ? ଯୋଡ଼ା ଶ୍ରାବଣ ପଡ଼ିକରି। ଏଥର ଯୋଡ଼ା ଶ୍ରାବଣ ପଡ଼ିଲାନି ନାଇଁ, ପୁରୁଷୋତ୍ତମ ମାସ ପଡ଼ିଥିଲା। ତେଣୁ ସେଇ ମାସରେ ସଂକ୍ରାନ୍ତି ପଡ଼ିନି। ସବୁ ମାସରେ ସଂକ୍ରାନ୍ତି ପଡ଼େ, କିନ୍ତୁ ଗୋଟେ ମାସରେ ସଂକ୍ରାନ୍ତି ମୋଟେ ପଡ଼ିଲାନି। ଦେଖନ୍ତୁ କିଭଳିଆ କଥା। ତେଣୁ ଯୋଡ଼ା ଶ୍ରାବଣ ପଡ଼ି ଦୋମାସ ଭୋଗ ହେଲା, ଦୋମାସି ପଡ଼ିଲା।
13 ମାସ ଭୋଗ ହେଲା ନାଇଁ, ଆଉ ଅତିରିକ୍ତ ମାସ ଭୋଗ ହେଇଥିବ, ଅତିରିକ୍ତ ମାସ ପକ୍ଷ ଯେ, ଆଉ ସେଇ ବର୍ଷ ଯଦି ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ଅତିରିକ୍ତ ମାସ ପକ୍ଷ ଯେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ବହୁ କର ଲକ୍ଷ୍ୟ। ଆଚ୍ଛା, ଏ 2023 ମସିହାରେ 13 ମାସ ଭୋଗ ହେଲା, ଅମାବାସ୍ୟା ସଂକ୍ରାନ୍ତି ଗୋଟେ ଦିନରେ ପଡ଼ିଛି? ପଡ଼ିଛି। ଅମାବାସ୍ୟା ସଂକ୍ରାନ୍ତି ଗୋଟେ ଦିନରେ କେବେ ପଡ଼େ ନାହିଁ, କିନ୍ତୁ ଏ 23 ମସିହାରେ ଦେଖନ୍ତୁ ଅମାବାସ୍ୟା ସଂକ୍ରାନ୍ତି ଗୋଟେ ଦିନରେ ପଡ଼ିଛି ନାଇଁ। ତେଣୁ ସେଇଥିପାଇଁ ମହାପୁରୁଷ ଏଇ କଥା ମାଳିକାରେ ଲେଖିଲେ, ଆଗକୁ ମୀନ ରାଶିରେ ଶନି ଥିବେ, 13 ଦିନିଆ ପକ୍ଷ ଯୁକ୍ତ ହେବ। ମାସ କଲେ 30 ଦିନ, 30 ଦିନରେ ଦିଟା ପକ୍ଷ, ଗୋଟେ କୃଷ୍ଣ ପକ୍ଷ, ଗୋଟେ ଶୁକ୍ଳ ପକ୍ଷ। ପ୍ରତିପକ୍ଷ ହେଲା 15 ଦିନର। କିନ୍ତୁ ଯେତେବେଳେ ଚନ୍ଦ୍ରଙ୍କର ଗତି ବଢିଯାଏ, ପକ୍ଷ ବଢିକି 16 ହେଇଯାଏ। ଚନ୍ଦ୍ରଙ୍କର ଗତିରେ କ୍ଷୟ ହେଲେ ପକ୍ଷ କମିକି 14 ଦିନିଆ ହେଇଯାଏ। 13 ଦିନିଆ ପକ୍ଷ ପଡ଼ିବା ସହଜ ନୁହଁ। ଆଉ ଯଦି କେତେବେଳେ ପଡ଼ିଗଲା, ସାରା ବିଶ୍ୱ ପାଇଁ ବିପଦ। ଇ ବିରଳ ମଧ୍ୟ ସହଜେ ପଡ଼େ ନାହିଁ, ବିପଦ ଘନେଇ ଆସିବ, ଧନ ଜୀବନ ଅନେକ ନଷ୍ଟ ହେବ। ଆଉ କେତେବେଳେ ପଡ଼ିବ? ମହାପୁରୁଷ ଲେଖିଲେ ମାଳିକାରେ, ମୀନ ଶନି ଗୁରୁବାରରେ ପଡ଼ିବ, ଏହି ଅଙ୍କେ ଧ୍ରୁବ ଧ୍ରୁବ
ଏହି ଅଙ୍କେ ଧ୍ରୁବ ଧ୍ରୁବ।
ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ।
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମୀନ ରାଶିରେ ଶନି ଥିବେ, 13 ଦିନିଆ ପକ୍ଷ ଯୁକ୍ତ ହେଇଥିବ, ସେତେବେଳେ କଣ ହେଇଥିଲା ଅତୀତରେ ପ୍ରମାଣ କଣ? ମହାମୁନି ବ୍ୟାସ ଲେଖିଲେ, ରାମ ରାବଣ ଯୁଦ୍ଧେ କୁରୁ ପାଣ୍ଡବ ସମରେ ତଦିକା ରାଶିକା ସର୍ବେ ରାଜଗ୍ରହ ସମାୟୁତା। କହିଲେ ତ୍ରେତା ଯୁଗରେ ମୀନ ରାଶିରେ ଶନି ଥିଲେ, 13 ଦିନିଆ ପକ୍ଷ ଯୁକ୍ତ ହେଇଥିଲେ, ରାମ ରାବଣ ଯୁଦ୍ଧ ହେଲା, ଯୁଦ୍ଧ ହେଇଛି, ଅନେକ ଲୋକ ମଲେ। କୁରୁ ପାଣ୍ଡବ ସମରେ ଦ୍ୱାପର ଯୁଗରେ ମୀନ ରାଶିରେ ଶନି ଥିଲା ବେଳେ 13 ଦିନିଆ ପକ୍ଷ ଯୁକ୍ତ ହେଲା, କୁରୁ ପାଣ୍ଡବ ମହାଭାରତ ଯୁଦ୍ଧ ହେଲା। ଆଉ କଳି ଯୁଗରେ ଯେତେବେଳେ ମୀନ ରାଶିରେ ଶନି ଥିବେ, 13 ଦିନିଆ ପକ୍ଷ ଯୁକ୍ତ ହେବ, ସେତେବେଳେ ଯୁଦ୍ଧ ହେବ, ଆଗକୁ ଯୁଦ୍ଧ ହେବ। ଆଉ ଯେତେବେଳେ ଯୁଦ୍ଧ ହେବ ସେତେବେଳେ କଣ ହବ ଜାଣନ୍ତୁ? କିଏ କିଏ ଯୁଦ୍ଧ କରିବ? ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, କଣ କହିଲେ? ଏମନ୍ତ କାଳରେ କହୁଛି ବାବୁରେ ବୁଝିଯିବ ଲୀଳା ଭଲେ,
ବୁଝିଯିବ ଲୀଳା ଭଲେ।
ଭାରତ ପରେ ଚିନା ଦେବ ଧାରୀ ନିଶ୍ଚୟ ଜଗନ୍ନାଥରେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଭାରତ ଉପରେ ଚାଇନା ଆକ୍ରମଣ କରିବ, 13ଟା ମୁସଲମାନ କଣ୍ଟ୍ରି ସହିତ ମିଶି ଚୀନ ଭାରତ ଉପରେ ଆକ୍ରମଣ କରିବ, ଲେଖିକି ରଖନ୍ତୁ। ଚାଇନା ଯେତେବେଳେ ଆକ୍ରମଣ କରିବ ତାହେଲେ କଣ ହବ? ଯୁଦ୍ଧ ଯଦି ହବ ସେତେବେଳେ କଣ ହବ ନା, ସରକାର ଦେଶରେ ଇମର୍ଜେନ୍ସି ଘୋଷଣା କରିଦେବେ, ଜରୁରୀକାଳୀନ ଘୋଷଣା କରିବେ। ଆଉ ଜରୁରୀକାଳୀନ ଇମର୍ଜେନ୍ସି ଘୋଷଣା ହେଲେ କଣ ହବ? ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସରକାର ବ୍ଲକ୍ କରିଦେବେ। ଆପଣ ଯେତେ ଟଙ୍କା ବ୍ୟାଙ୍କରେ ରଖିଛନ୍ତି, SBI, UTI, Punjab National Bank, ICI Bank, Bank of India, ଯେତେ ଟଙ୍କା କୋଟି କୋଟି ଲକ୍ଷ ଲକ୍ଷ ରଖିଥାନ୍ତୁ ବରଂ, ସରକାର ସମସ୍ତ ଆକାଉଣ୍ଟକୁ ବ୍ଲକ୍ କରିବେ। କେହି ନିଜ ଇଚ୍ଛା ଅନୁସାରେ ଏତେ ଟଙ୍କା ମୁଁ ଉଠେଇବି ହେଇପାରିବ ନାହିଁ। ମୋ ଇଚ୍ଛା ହେଲା ମୁଁ ଟଙ୍କା ରଖିଛି 5 ଲକ୍ଷ, ଏଇଖିଣା ପାଇଁ ହେଇପାରୁନି, ହେଇପାରୁଛି? ଇଚ୍ଛା ଅନୁସାରେ ଆମେ 10 ଲକ୍ଷ ସାଙ୍ଗେ ସାଙ୍ଗେ ଉଠେଇଦେବା ନା? ବୁଝିଲେ? ତେଣୁ ଆଗକୁ ଆପଣ ଯୁଦ୍ଧ ହେଲେ ସମସ୍ତ ବ୍ୟାଙ୍କ ଆକାଉଣ୍ଟ ବ୍ଲକ୍ ହବ, ନିଜ ଇଚ୍ଛା ଅନୁସାରେ ପଇସା ଉଠେଇ ପାରିବେ ନାହିଁ। ବୁଝିଲେ? ସେଇଥିପାଇଁ ଲେଖିଲେ, ବଡ଼ ବଡ଼ିଆ ଯେ କେହି ନ ରହିବେ ହେତୁ କର ରାମରେ। ଆଇଁ ମୁଁ ବଡ଼ ବଡ଼ିଆ 2-4 କୋଟି ଟଙ୍କା ରଖିଛି ବ୍ୟାଙ୍କରେ, ମୁଁ ଭୋକ ଉପାସରେ ମରିବି? କାହିଁକି ମରିବି ଭୋକ ଉପାସରେ? ଆଉ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହୁଏ, ବନ୍ୟା ବାତ୍ୟା, ସରକାର ସେତେବେଳେ ରିଲିଫ ବାଣ୍ଟନ୍ତି ନୁହେଁ? ବ୍ଲକ ମାଧ୍ୟମରେ ହଉ, ପଞ୍ଚାୟତ ଅଫିସ ମାଧ୍ୟମରେ ହଉ, ରିଲିଫ ଦିଅନ୍ତି। ଘର ମେମ୍ବର ସଂଖ୍ୟା କେତେରେ? ନା 5 ଜଣ। ନା ଦିନକୁ ଚଳିବା ପାଇଁ 200 ଟଙ୍କା ଲେଖା ହିସାବରେ 1000 ଟଙ୍କା ତାଙ୍କ ଘରକୁ ଦେଇଦିଅ, କୋଟିପତି ହେଇଥାଉ। ଚଳିବା ପାଇଁ ଯେତିକି ଦରକାର ସେତିକି ହିଁ ମିଳିବ। ମନେ ରଖନ୍ତୁ, ସରକାର ଧନ ଉପରେ ସରକାରଙ୍କର କଣ୍ଟ୍ରୋଲ ହେବ ରହିବ। ସେଇଥିପାଇଁ ମହାପୁରୁଷ ଲେଖିଲେ, କହିଲେ ସମସ୍ତ କଣ୍ଟ୍ରୋଲ ହେବା କାଗଜେ
ଚଳିବ ଯେ,
ଟଙ୍କା ପଇସା ନଥିବ
ସୁଜନେ ଯେ, ସେ ଟଙ୍କା ପଇସା ନଥିବ ସୁଜନେ ଯେ, ସେ ଟଙ୍କା ପଇସା ନଥିବ ସୁଜନେ ଯେ।
ସମସ୍ତ କଣ୍ଟ୍ରୋଲ ହେବ, କାଗଜେ କାଗଜେ ପୃଥିବୀ ଚଳିବ। ବୁଝିଲେ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣଙ୍କ ପୁଅ ଭୁବନେଶ୍ୱର ଅଛି, ଦରକାର ପଡ଼ିଲା ପଇସା ଆପଣ ପଠେଇବେ।
କଣ ପଇସା ମନି ଅର୍ଡର ପଠେଇବେ ନା? ସୁବିଧା କରିଦେଇଛନ୍ତି ସରକାର। କେମିତି? ଫୋନ ପେ, ପେଟିଏମ, ଏ ଯୋଉ ହେଇଯାଇନି ଗୁଗଲ ପେ। ତେଣୁ ଆପଣଙ୍କ ଆକାଉଣ୍ଟରୁ ଡେବିଟ୍ ହେବ, ତା ଆକାଉଣ୍ଟରେ କ୍ରେଡିଟ୍ ହେଇଯିବ। ହାତକୁ ପଇସା ଆଉଛି ନା? ଟଙ୍କା ଆସୁଛି ନା? ତେଣୁ ମହାପୁରୁଷ ଲେଖିଛନ୍ତି କଥା, କାଗଜେ କାଗଜେ ପୋଥି ଚଳିବ, ଦେଶେ ଟଙ୍କା ପଇସା ନଥିବ। ସରକାର ଆଗକୁ ଆଉ କାହା ପକେଟରେ ପଇସା ରଖିବାକୁ ଦେବାକୁ ଚାହୁଁନାହାନ୍ତି। ଇ ମନି ଆସିଯିବାକୁ ବସିଲାଣି, ଇ ମନି ଆସିଗଲାଣି, କ୍ୟାସଲେସ୍ ପେମେଣ୍ଟ। ଆପଣ ଯାଆନ୍ତୁ ପରିବା ଦୋକାନକୁ, ସିଏ ଗୋଟେ ପେଟିଏମ ଧରିକି ବଇଛି, ଫୋନ ପେ। ଆପଣ ଯାଆନ୍ତୁ ଗ୍ରୋସରୀ ଦୋକାନକୁ, ସିଏ ଗୋଟେ ପେଟିଏମ ଧରିକି ବଇଛି। ପେଟ୍ରୋଲ ପମ୍ପ ଜାଗାରେ ଯାଆନ୍ତୁ, ସିଏ ଗୋଟେ ପେଟିଏମ ଧରିକି ବଇଛି। ଯୋଉ ଜାଗାକୁ ଯିବେ, ମହାପୁରୁଷ ଲେଖିଲେ କ୍ୟାସଲେସ୍ ପେମେଣ୍ଟ। ଦେଶେ ଟଙ୍କା ପଇସା ନଥିବ। 600 ବର୍ଷ ତଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଦେଲେ, ଚଳିବା ପାଇଁ ଯେତିକି ଦରକାର ସେତିକି ଆଗକୁ ହିଁ ମିଳିବ ଧନ ଉପରେ। ଆପଣ ଦେଖନ୍ତୁ, ଆମର ମଧ୍ୟ ସେଇଆ ହେବ। ସମସ୍ତଙ୍କ ଭିତରେ ଆପଣ ମତେ ଜଣେ ପଚାରିଲେ, କୋଉଠି ନା ଯାଇଥିଲୁ ଅନୁଗୁଳ। ଗଲେ ଆଜ୍ଞା ଆପଣଙ୍କର ସେଇଆ ହବନି, ରଖିନାହାନ୍ତି ପଇସା? ମୁଁ ରଖିଛି। ଆଉ ସମସ୍ତଙ୍କର ହେଲେ ମୋର ହବ, ସେଥିରେ କଣ ଅଛି ନୁହେଁ? ତେଣୁ ସମସ୍ତ କଣ୍ଟ୍ରୋଲ ହେବା, କାଗଜେ କାଗଜ ପୋଥି ଚଳିବ, ଟଙ୍କା ପଇସା ନଥିବ ସୁଜନେ,
ଦେଶେ ଟଙ୍କା ପଇସା ନଥିବ ସୁଜନେ।
ଯେତେବେଳେ ଯୁଦ୍ଧ ହେଲେ, ଆଗକୁ ହବ ଯୁଦ୍ଧ। ମହାପୁରୁଷ ଲେଖିଛନ୍ତି କଥା ଆମେ କହୁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କାହିଁକି କଥା କହିଲୁ ନା, ଆଜି ଯେଉଁମାନେ ପଇସା କୁଢ଼ କୁଢ଼ ବିଭିନ୍ନ ବାଟରେ, ମହାପୁରୁଷ ଲେଖିଛନ୍ତି, ଏକ ପଞ୍ଚା ସିନା ପାଞ୍ଚ ବଉଳ, ଏକ ପଞ୍ଚା ସିନା ପାଞ୍ଚ, ସରକାରୀ ଆଉ ବେସରକାରୀରେ ସବୁଆଡ଼େ ଖାଲି ଲାଞ୍ଚ। ନୁହେଁ? ପଇସା କୁଢ଼ କୁଢ଼ ରଖିଲେ ଆଗକୁ ଏଇ ପରିସ୍ଥିତି ହେବ। ତେଣୁ ସେଇଥିପାଇଁ କହିଲେ, ଘୋର କଳିକାଳ ଥୟ ନ ରହିବ, ଜ୍ଞାନୀ ହେବେ ବାଟ ବଣା। ଏ ଜ୍ଞାନୀ ମାନେ ସବୁ ବାଟ ବଣା ଇଆ କରୁଛନ୍ତି ନା। ତେଣୁ ସେଇଥିପାଇଁ ଆଗକୁ ଇଲେକ୍ସନ 24 ମସିହା ଆସୁଛି, କଣ ହବ?